କୂଅ ପାଣି ବ୍ୟବହାରକୁ ନେଇ ଢେଙ୍କାନାଳ ଜିଲ୍ଲା ଗଞ୍ଜେଇଡିହ ଗାଁରେ ଉତ୍ତେଜନା। ଗାଁର ଶ୍ୟାମସୁନ୍ଦର ଧଳ ଓ ତାଙ୍କ ପୁଅ ସନ୍ତୋଷ ଧଳଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଖରୀକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଗ୍ରାମବାସୀ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗାଁରେ ଥିବା ଏକ କୂଅର ପାଣି ବ୍ୟବହାରକୁ ନେଇ ଧଳ ପରିବାରର କିଛି ଲୋକଙ୍କ ସହ ବଚସା ହୋଇଥିଲା, ଯାହାର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପର ଗୋଷ୍ଠୀ ଶ୍ୟାମସୁନ୍ଦର ଓ ସନ୍ତୋଷଙ୍କୁ ଅତର୍କିତ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ବାପ ପୁଅ ଚେତାଶୂନ୍ୟ ହେବା ପରେ ସେମାନଙ୍କୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଗାଁରେ ପୋଲିସ ମୁତୟନ କରାଯିବା ସହିତ ଦୁଇ ଆକ୍ରମଣକାରୀଙ୍କୁ ଅଟକ ରଖାଯାଇଛି।
ପୋଖରୀରେ ଜଷ୍ଟ ଲୁଗାପଟା ବଦଳୁଛୁ, ସେମାନେ ଆସିକି ଆଟାକ୍ କଲେ। ଠେଙ୍ଗାଣି ଧରିକି ଆସିକି ବାଡ଼େଇଛନ୍ତି। ମୋ ବେକ ସଣ୍ଟାକୁ ଆଗ ଡେଣାକୁ ବାଡ଼େଇଲେ। ଡେଣା ବାଡ଼େଇ ସାରିକି ବେକ ସଣ୍ଟାକୁ ବାଡ଼େଇଲେ ଯେମିତି ମୁଁ ପୋଖରୀରେ ଖସି ପଡ଼ିଲି। ତାପରେ ମୋତେ ଜଣେ ମଣିଷ ଛାଣିକି ଉପରକୁ ଆଣିଲା। ତାପରେ ବାପାଙ୍କୁ ମାଡ଼। ତାପରେ ସାର୍, ମୋର କିଛି ଚେତା ନାହିଁ, ମୁଁ କିଛି ଆଉ ଜାଣିନି।
ପୋଖରୀ କୂଳରେ ତାଙ୍କୁ ନେଇକି ବାଡ଼େଇ ତାଙ୍କୁ ପୋଖରୀ ପାଣିକି ଫୋପାଡ଼ି ଦିଆଯାଇଥିଲା। ସେଇଠି ଦୁଇ ଜଣ ଧୋବା ପିଲା, ସେ ତାଙ୍କୁ ଛାଣିକି ଆଣିକି ଉପରେ ଶୁଆଇଲେ। ଶୁଆଇଲା ପରେ ଗାଁ ଯାକ ଲୋକ ସମସ୍ତେ ଗଦା ହେଇଗଲେ। ମୁଁ ତ ନଥିଲି, ମୁଁ ଆସିକି ସବୁ ଦେଖିଲି।
ତ କାଲିଠୁ ମାଡ଼ ଉଡ଼ି ହେଇଛନ୍ତି। ସେ କୂଅ ଯୋଗୁଁ ଏମିତି ହେଇଛି। ପାଞ୍ଚଟା ପରିବାର ସେଥିରୁ ଖାଉଛନ୍ତି। ବାପା ପ୍ରତିବାଦ ପୁଅର ଭାଇର ବାପାଙ୍କର ପୁଅର କହିଲା ଖୁଣୁ ତାଙ୍କୁ ଆଟାକ୍ କରିଥିଲେ କାଲି। ଆଜି ବି ଆଟାକ୍ କରିକି ପୋଖରୀ ଭିତରକୁ ଫିଙ୍ଗି ଦେଇଛନ୍ତି ମାରିକି। ଆମେ ନ୍ୟାୟ ଚାହୁଁଛୁ। ମୋ ବାପାଙ୍କୁ ଭାଇକି ନ୍ୟାୟ ଦରକାର ଆମର। ତୁରନ୍ତ ଯେଉଁମାନେ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ।